ତ ଆଜି ପବିତ୍ର ରାମନବମୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଉପରେ ଏମିତି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ଏଇଟା ହିଁ ମୋର ଶୁଭକାମନା ଆଉ ଶୁଭ ଇଚ୍ଛା। ଚାଲନ୍ତୁ ଷ୍ଟାର୍ଟ କରିବା ମାର୍କେଟ ଆନାଲିସିସ୍ ଆଉ ଷ୍ଟକ୍ ମାର୍କେଟ ନ୍ୟୁଜ୍। ଯେ ଧର ୟୁଏସ୍ ମାର୍କେଟ ଅପେକ୍ଷା ଦେଖିବା, ଆମର ଯେହେତୁ ଆଜି ମାର୍କେଟ ବନ୍ଦ ଅଛି, ତ ୟୁଏସ୍ ମାର୍କେଟ ଫ୍ଲାଟ୍ରୁ ଟିକେ ପଜିଟିଭ୍ ଅଛି ଆଉ ଗିଫ୍ଟ ନିଫ୍ଟି ବି ଅବିକା ପୁରା ଫ୍ଲାଟ୍ ଅଛି। ତ କିଛି ଜଣାପଡ଼ୁନି ବେଶୀ ଗ୍ୟାପ୍ ଅପ୍ କି ଗ୍ୟାପ୍ ଡାଉନ୍ ହେବ। କିନ୍ତୁ ଯେଉଁ ନ୍ୟୁଜ୍ ସକାଶେ ଲାଗୁଥିଲା ଯେ ନାଇଁ, ୟୁଏସ୍ ମନା କରିଥିଲା ଇସ୍ରାଏଲକୁ ଯେ ଆଉ ତୁ କିଛି ରିଭେଞ୍ଜ କରିକା ନେ ନା, କିନ୍ତୁ ଅଭିକା କ'ଣ ହେଲା, ଇସ୍ରାଏଲ କହିଲା ଯେ ନାଇଁ, ମୁଁ ଅବିକା ରିଭେଞ୍ଜର ପ୍ଲାନ୍ କରୁଛି। ତ ସେଇଟା ଦେଖିବାକୁ ପଡ଼ିବ ଯେ ଅବିକା ସେ ସାଙ୍ଗେ ସାଙ୍ଗେ ରିଭେଞ୍ଜ ପ୍ଲାନ୍ କରିବେ ନା ଆକୁ ଗୋଟେ 4-5 ମନ୍ଥସ୍ ଛାଡ଼ିଦେବେ, ତାପରେ ଫେର ସେ ଇରାନ ଉପରେ ଡାଇରେକ୍ଟ ଆଟାକ୍ କରିବ। ଇସ୍ରାଏଲ ଯଦି କ'ଣ କରୁଛି, ଡାଇରେକ୍ଟ ଆଟାକ୍ କରିଦେଉଛି, ତାହେଲେ ୱାର୍ଟା ପୁରା ବହୁତ ବଢ଼ିଯିବ, ଯେଉଁଟାକି ଷ୍ଟକ୍ ମାର୍କେଟ ପାଇଁ ଜମା ଭଲ ନ୍ୟୁଜ୍ ନୁହେଁ। ତାପରେ ଧର ଦେଖିବା ଯେ ଆଉ କ'ଣ, ଜିଓ ବ୍ଲାକରକ୍ ତାର ଜଏଣ୍ଟ ଭେଞ୍ଚରରେ କ'ଣ କରିବେ, ନୂଆ ଟ୍ରେଡିଂ ଆକାଉଣ୍ଟ, ଡିମ୍ୟାଟ୍ ସର୍ଭିସ୍, ତାପରେ ଆମର ମ୍ୟୁଚୁଆଲ ଫଣ୍ଡ ଆଉ ପିଏମ୍ଏସ୍ ରହିବ, ଯେଉଁଟାକି ୱେଲ୍ଥ ମ୍ୟାନେଜମେଣ୍ଟର ସର୍ଭିସଟା ରହିବ। ତ ଯେତେବେଳେ ନୂଆ କ'ଣ ହେବ, ଗୋଟେ ନୂଆ ବଡ଼ କମ୍ପାନୀ ଆଜ୍ ଏ ବ୍ରୋକିଂ ବିଜନେସ୍କୁ ଆସିବ, ସେ ଟାଇମ୍ରେ ବହୁତ ବେନିଫିଟ୍ ହେବ ଆମକୁ। ଯେମିତି ଆମର ଗ୍ରୋ ଆଉ ଜିରୋଧାର ବହୁତ ଭଲ କମ୍ପିଟିସନ୍ ଦେବେ। ତ ଯେମିତି ଅବିକା ସବୁ କ'ଣ କରୁଛନ୍ତି, 20 ଟଙ୍କା ଫ୍ଲାଟ୍ ବ୍ରୋକରେଜ୍ ରଖୁଛନ୍ତି, ହୁଏତ ସେଇଟା ଆହୁରି କମିଯିବ, ଯେଉଁଟାକି ଆମ ପାଇଁ ବହୁତ ଭଲ। ତ ଦେଖିବା ଆଗକୁ କ'ଣ ରହୁଛି। ଆଉ ଗୋଟେ ନ୍ୟୁଜ୍ ଦ୍ୱାରା ଦେଖିବା, ଲେଟ୍ ରାକେଶ ଝୁନଝୁନୱାଲାଙ୍କର ୱାଇଫ୍ ରେଖା ଝୁନଝୁନୱାଲା କେଏମ୍ ସୁଗାର ମିଲ୍ସରେ ପାଖାପାଖି 5 ଲକ୍ଷଟା ସେୟାର ସେ କ'ଣ କରିଛନ୍ତି, ଆକ୍ୱାୟାର କରିଛନ୍ତି, ଯେଉଁଟା ଲାଷ୍ଟ କ୍ୱାର୍ଟରର ଅପଡେଟ୍ ପରେ, ଡିସେମ୍ବର କ୍ୱାର୍ଟର ଅପଡେଟ୍ ପରେ ଏଇଟା ଜଣାପଡ଼ିଛି। ତ ଯିଏ ବି ଚାହୁଁଛନ୍ତି ସୁଗାର ଘରିକା ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ, ସେ ବି ଏ ସେୟାରଟାକୁ କ'ଣ କରିପାରିବେ, ଆନାଲିସିସ୍ କରିପାରିବେ, ଦେଖିବେ କେଉଁ ହିସାବରେ କ'ଣ ଟ୍ରେଡ୍ କରୁଛି। ମନେ ରଖନ୍ତୁ ଗୋଟେ ଜିନିଷ ଯେ ଗୋଟେ ବହୁତ ବଡ଼ ଇନଭେଷ୍ଟର ବାଏ କଲେ ତା ମାନେ ଆପଣ ବାଏ କରିଦେବେ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ସେ ଷ୍ଟକ୍ଟା ଠିକ୍ ହେଉଛି ନା ନାହିଁ, ତାଙ୍କର ଟୋଟାଲ୍ ପୋର୍ଟଫୋଲିଓର ସେ କେତେ ପରସେଣ୍ଟ ବାଏ କରିଛନ୍ତି। ଧର ତାଙ୍କ ଟୋଟାଲ୍ ପୋର୍ଟଫୋଲିଓର ସେ ମାତ୍ର 1% କି 2% ବାଏ କରିଥିବେ, ତାହେଲେ ଆପଣ ବି ସେମିତି ଆପଣଙ୍କ ପୋର୍ଟଫୋଲିଓର ସେମିତି 1%, 2% ବାଏ କରିବେ। ବହୁତ ଜଣ କ'ଣ କରନ୍ତି, ଗୋଟେ ବଡ଼ ଇନଭେଷ୍ଟର ବାଏ କରିଛନ୍ତି, ସେ କେବେ ବି ରଙ୍ଗ ହେବନି, ବହୁତ ଉପରକୁ ଯିବ ଭାବିକି କ'ଣ କରିବେ, ବହୁତ ପଇସା ସେ ଷ୍ଟକ୍ରେ ଲଗେଇଦେବେ। ସେଇଠି ହିଁ ଅସୁବିଧା ହେଇଯାଏ। ତ ତାଙ୍କର ଆସେଟ୍ ଆଲୋକେସନ୍ ହିସାବରେ ଆମର ବି ଆମ ନିଜର ପୋର୍ଟଫୋଲିଓରେ ତାର ଆସେଟ୍ର ସେଇ ଯେଉଁଥିରେ ଆମେ ଇନଭେଷ୍ଟ କରିବେ, ତାର ଆଲୋକେସନଟା ଆମକୁ ଦେଖିବାକୁ ପଡ଼ିବ। ତାପରେ ଆମର ରହିଲା କ'ଣ ଯେ ଅବିକା ସବୁ ଯାକ ଯେମିତି ଟେସ୍ଲାର ନ୍ୟୁଜ୍ ଆସିଛି ଯେ ଟେସ୍ଲା ଇଣ୍ଡିଆକୁ ଆସିବ, ବହୁତର ବ୍ୟାଟେରୀ କମ୍ପାନିଜର ଷ୍ଟକ୍ ଗୁଡ଼ା ପୁରା ବଢ଼ିଯାଇଛି। ଆଉ ଏକ୍ସାଇଡ୍ ଇଣ୍ଡଷ୍ଟ୍ରିଜ୍ ମାତ୍ର 8 ଦିନରେ ହିଁ 40-45% ଉପରକୁ ପଳେଇଛି। ତ ଅବିକା କ'ଣ ଲାଗୁଛି, ଆହୁରି ବ୍ୟାଟେରୀ ଷ୍ଟକ୍ ଗୁଡ଼ା ଦେହରେ ବ୍ୟାଟେରୀ ଅଛି, ଉପରକୁ ଯିବ ନା ନାହିଁ, ଆଉ ଯାଇପାରିବନି? ତ ଆପଣ କ'ଣଟା ଭ୍ୟୁ ରହୁଛି, ସେଇଟା ବି ଜଣେଇବେ। ଚାଲନ୍ତୁ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା। ତ ଆମେ ଧର ନିଫ୍ଟିକୁ ଦେଖିବା, ନିଫ୍ଟି ପୁରା ଲୋଅର ରେଞ୍ଜରେ ଟ୍ରେଡ୍ କରୁଛି, ଯେଉଁଟାକି ଅବିକା ଆମର 22,150, 22,200 ପାଖାପାଖି ଯେଉଁ ସପୋର୍ଟ ଥିଲା, ତାକୁ ଗୋଟେ ଦିନରେ ଭାଙ୍ଗିକି ହିଁ ତଳେ ଟ୍ରେଡ୍ କରୁଛି। ଅବିକା ଯେଉଁ ହିସାବରେ ଟ୍ରେଡ୍ କରୁଛି, ଯଦି ଏଇ ଜାଗାରୁ ସପୋର୍ଟ ଆଉ ବାଇଙ୍ଗ ନ ଆସିବ, ତାହେଲେ ଫେର 21,900 ଆଉ 21,800 ଲେବୁଲକୁ ପଳେଇ ଆସିବ। ମନେ ରଖନ୍ତୁ, ଆମର ଦେଖିବା ଧର ଆଗରୁ ଗୋଟେ ସେମିତି 21,000ର ଆମର ଆଗରୁ ଏଇ ଜାଗାରୁ ଆମର କ'ଣ ହେଇଥିଲା, ଯେଉଁ 21,700 ପାଖାପାଖି ରେଞ୍ଜରୁ ମାର୍କେଟ ଉପରକୁ ଯାଇଥିଲା, ସେଇଟା ହିଁ ସବୁଠୁ ବଡ଼ ସପୋର୍ଟ ରହିବ। ସେଇଟା ଯଦି ଭାଙ୍ଗି ଯାଉଛି, ତାହେଲେ ମନେ ରଖନ୍ତୁ 21,200 ପାଖାପାଖି ମାର୍କେଟ ପଳେଇ ଆସିବ। ମାନେ ଆଉ ଗୋଟେ ଫେରେ 1000 ପଏଣ୍ଟ ପାଖାପାଖିର ଡାଉନର ମାର୍କେଟ ପୁରା ଡାଉନ୍ ସାଇଡ଼ର ହେବାର ଚାନ୍ସେସଟା ବଢ଼ିଯିବ। ତ ତେଣୁ ଆମକୁ ଯେମିତି ହେଲେ ମାର୍କେଟକୁ ଏଇ 21,800 ଲେବୁଲ ପାଖରୁ ହିଁ କ'ଣ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେଇକି ଫେର ଅପମୁଭ୍ ଦେବାକୁ ପଡ଼ିବ, ଯେଉଁଟାକି ଫେର ଆମ ଟାର୍ଗେଟ୍ ରହିବ ଯେ ହଁ, 22,800କୁ ଟପିକି ଫେରେ 23,000 ପାଖାପାଖି ପହଞ୍ଚିବ। ଯେଉଁ ଆମର ଥିଲା ଯେ ଗୋଟେ ଇଲେକ୍ସନ୍ ରାଲିରେ ମାର୍କେଟ 23,000 ଛୁଇଁବ କି 23,500କୁ ଯିବ, ସେ ସବୁ ଯାକ ପୁରା ୱାର୍ ନ୍ୟୁଜ୍ରେ ପୁରା ନେଉଟି ପଡ଼ିଲା। ଅବିକା ସିଚୁଏସନ୍ ଏମିତି ଆସିଛି। ତ ଅବିକା ମାର୍କେଟ ଯେଉଁଠି ଅଛି, ମନେ ରଖନ୍ତୁ, ଯେତେବେଳେ କ'ଣ ହେବ, ଏଇ ପ୍ରିଭିୟସ୍ ଡେର ହାଇଟାରେ ମାର୍କେଟ ଟ୍ରେଡ୍ କରିବ, ସେବେ ହିଁ ହୁଏତ ଲଙ୍ଗ ସାଇଡ଼୍ର କିଛି ଟ୍ରେଡ୍ ପ୍ଲାନ୍ କରିପାରିବେ, ନହେଲେ ମାର୍କେଟ ଡାଉନ୍ ହେବାର ଚାନ୍ସ ଅଧିକ ରହିବ। ଯଦି ବଡ଼ ବାଇଙ୍ଗ ନ ଆସିଲା, ତାହେଲେ ଏଇ ସିଚୁଏସନ୍ରେ ଆମର ୱେଟ୍ କରିବା, ମାର୍କେଟ ଯେତେବେଳେ ରେଜିଷ୍ଟାନ୍ସ ପାଖରେ ପହଞ୍ଚିବ, ସେଠି ଗୋଟେ ଡାଉନ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କଲେ ବେଟର୍ ରହିବ। ମନେ ରଖନ୍ତୁ, ମାର୍କେଟ ଯେତେବେଳେ ଗୋଟେ ରେଜିଷ୍ଟାନ୍ସ ପାଖରେ ପହଞ୍ଚିବ, ଡାଉନ୍ ସାଇଡ଼୍ର ଟ୍ରେଡ୍ ପ୍ଲାନ୍ କଲେ ବେଟର୍ ରହିବ। ଆଉ ମାର୍କେଟ ଆମର ଗୁରୁବାର ଦିନ କ'ଣ ରହୁଛି, ନିଫ୍ଟିର ଏକ୍ସପାୟରି ରହୁଛି। ତ ଯଦି ମାର୍କେଟକୁ ଅପମୁଭ୍ ଦେବାର ଥିବ, ତାହେଲେ କେବଳ ସେ ଫ୍ରାଇଡେ ଦିନ ଦେବ। ତ ତେଣୁ ଆମକୁ ସେଇଟା ଦେଖିବାକୁ ପଡ଼ିବ ଯେ ମାର୍କେଟ କ'ଣ ହେଉଛି। ଯେମିତି ଆମର ବୁଧବାର ଦିନ ମାର୍କେଟ ବନ୍ଦ ରହିଲା, ତ ମଙ୍ଗଳବାର ଦିନ ଠିକ୍ 3ଟା ବେଳକୁ ଗୋଟେ ଛୋଟ ସର୍ଟ କଭରିଂଟା ଆସିଥିଲା। ତ ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ ମାର୍କେଟ କ'ଣ ରହୁଛି। ମାର୍କେଟ ଏବେ ବହୁତ କନଫ୍ୟୁଜିଂ। ଜମା ବଡ଼ ବଡ଼ ପୋଜିସନ୍ କ୍ରିଏଟ୍ କରିବେନି, କାହିଁକିନା ୱାର୍ ନ୍ୟୁଜ୍ରେ ମାର୍କେଟ ଅପ୍ ଡାଉନ୍ ହେଇଗଲା ବେଳକୁ ବେକାରରେ ଲସ୍ ହେବ। ସବୁବେଳେ ବେକାରରେ ଲସ୍ ହେବାରୁ ବଞ୍ଚିବେ। ଆମେ ଗୋଟେ ଅର୍ଡ଼ର ପ୍ଲେସ୍ କଲୁ, ଷ୍ଟପ୍ ଲସ୍ ଆମର ବାଜିଗଲା, ସେଇଟା ଠିକ୍ ଅଛି, ଆମେ ଫେରେ ନେକ୍ସଟ ଟ୍ରେଡ଼ର ପ୍ଲାନ୍ କରିବା। କିନ୍ତୁ ବେକାରରେ ପଇସା ଯିବାର ସେଇଟାକୁ ଅଟକେଇବାକୁ ପଡ଼ିବ। ସେଇଟା ଅଟକେଇଲେ ହିଁ କ'ଣ ହେବ, ଆସ୍ତେ ଆସ୍ତେ ଟ୍ରେଡ଼ିଂରେ ଆମର ବେନିଫିଟ୍ ମିଳିବ।
ସେମିତି ଯଦି ଆମେ ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କିଂ ଷ୍ଟକ୍ ବି ସେମିତି ପୁରା ୱିକ୍ ହେଇକି ଅଛି। ଆଉ ଯଦି ଫେରେ ଲୋଅର୍ ଏଣ୍ଡରେ ମାର୍କେଟ ଡାଉନ୍ ହେଉଛି, ତାହେଲେ ମନେ ରଖନ୍ତୁ 47,000 ଭାଙ୍ଗିକି ମାର୍କେଟ 46,980 ପାଖାପାଖିକୁ ପଳେଇ ଆସିବ, ଯେଉଁଠି ଗୋଟେ ବହୁତ ଭଲ ସପୋର୍ଟ ଅଛି। ଆଉ ଯେମିତି ମୁଁ ଟେଲିଗ୍ରାମରେ ଅପଡେଟ୍ ଦେଇଦେଇଥିଲି, ଆମର 21 days moving average, 50 days moving average କେଉଁ କେଉଁ ଜାଗାରେ ରହୁଛି, ସେଇଟା ବି ଆପଣ କ'ଣ କରିପାରିବେ, ୱାନ୍ ଡେ ଚାର୍ଟରେ ଦେଖିପାରିବେ, ଯେଉଁଟାକି ବହୁତ ଭଲ ସପୋର୍ଟ ଆଉ ରେଜିଷ୍ଟାନ୍ସ ହିସାବରେ କାମ କରେ। ଯେ ଆମେ ଧର ଦେଖିବା 21ର ଆଉ 50 ଡେଜ୍ର ମୁଭିଂ ଆଭରେଜ୍, ଯେ ଆମର 21 days moving average ଭାଙ୍ଗିକି ବ୍ୟାଙ୍କ ନିଫ୍ଟି ତଳକୁ ଆସିଥିଲା। ଅବିକା ଫେରେ ସେଇ ପାଖାପାଖିରେ କ୍ଲୋଜିଂ ଦେଇଛି। ଆଉ ଯେଉଁଟା 46,900 କହିଲି, ସେଇଟା 50 ଡେଜ୍ର ମୁଭିଂ ଆଭରେଜ୍। ମୋତେ ଲାଗୁଛି ଯେ ଏଇ ଲେବୁଲକୁ ଆସିଲେ ମାର୍କେଟ ଯେମିତି ଗୋଟେ ଫେରେ ବଡ଼ ବାଇଙ୍ଗ ଆସିବ। ସେମିତି ଧର ନିଫ୍ଟି ଦେଖିବା, ନିଫ୍ଟି 50 ଡେଜ୍ର ମୁଭିଂ ଆଭରେଜ୍ ତଳକୁ ପଳେଇ ଆସିଛି, ଯେଉଁଟାକି ବହୁତ ନେଗେଟିଭ୍, ବହୁତ ଖରାପ। ଏଠି ଅବିକା ବଡ଼ ବଡ଼ ପୋଜିସନ୍ ବନେଇବା କଥା ନୁହେଁ। ପୁରା ମାର୍କେଟକୁ ଦେଖି ଚାହିଁ ଟ୍ରେଡ୍ କରିବା, ନହେଲେ ବେକାରରେ ଲସ୍ ହେବ। ତ ଆମେ କ'ଣ କରିବା? ନେକ୍ସଟ ୱିକ୍ର ଯଦି ଓପେନ୍ ଇଣ୍ଟରେଷ୍ଟ ଆମେ ଦେଖିବା, ତାହେଲେ 22,000ରେ ଗୋଟେ ଯେତିକି ପୁଟ୍ ଆମାଉଣ୍ଟ ସେଲ୍ ହେଇକି ଅବିକା ଅଛି, ତାମାନେ 22,000ଟା ଗୋଟେ ଭଲ ସପୋର୍ଟ ହେବ ବୋଲିକି ଅଭି ପର୍ଯ୍ୟନ୍ତ ଅପସନ୍ ଡାଟା କହୁଛି। ତ ମନେ ରଖନ୍ତୁ, ଡାଟାଟା ସବୁବେଳେ ଚେଞ୍ଜ ହେଇଯିବ। କାଲିକୁ ମାର୍କେଟ ଡାଉନ୍ ହେଲେ 22,000 ପୁଟ୍ ଯେଉଁ ସେଲ୍ କରିଛନ୍ତି ବା ପୋଜିସନ୍ ଅଛି, ତାକୁ କ୍ଲୋଜ୍ କରିଦେବେ। ତ ଡାଟାଟା ସବୁବେଳେ ଚେଞ୍ଜ ହେବ। ତ ଆମକୁ ଅବିକା ଦେଖିବାକୁ ପଡ଼ିବ, ଯେଉଁ ହିସାବରେ ମାର୍କେଟ କ୍ଲୋଜ୍ ହେଇଛି, ସେଇ ହିସାବରେ 22,000ଟା ଗୋଟେ ଭଲ ସପୋର୍ଟ ହେବ ବୋଲିକି ଏଇ ମାସର କ'ଣ ହେଇଛି, ସେ ଜିନିଷଟାର ପୁରା ଓପେନ୍ ଇଣ୍ଟରେଷ୍ଟ ସେଇ ହିସାବରେ ଅଛି। ତ ଆମର ଟୋଟାଲ ଜିନିଷଟାର ଯାହା ବି ପ୍ଲାନ୍ କରିବେ, ସେଇ ହିସାବରେ କରିବେ, ନହେଲେ କ'ଣ ହେବ? ମନେ ରଖନ୍ତୁ, ବହୁତ ଜଣ କ'ଣ କରୁଛନ୍ତି ଯେ ମାର୍କେଟ ଡାଉନ୍ ହେଇଯିବ ଭାବିକି ଗୋଟେ ଆଉଟ୍ ଅଫ୍ the ମନିର ପୁଟ୍ ବାଏ କରିଦେବେ କି ଆଉଟ୍ ଅଫ୍ the money 22,500ର call bye କରିଦେବେ, କାହିଁକିନା କମ୍ କ୍ୟାପିଟାଲ ଥିବ, ଭାବିବେ ବଡ଼ ପ୍ରଫିଟ୍ ହେଇଯିବ। ତ ସେଇଠି ହିଁ କ'ଣ ହେବ? ଲସ୍ ହେଇଯିବ, କାହିଁକିନା ମାର୍କେଟ ସାଇଡ୍ ୱେଜ୍ ରହିଗଲେ ବି total out of the money call option, put option ପୁରା ଜିରୋ ହେଇଯିବ। ସେଥିପାଇଁ ସେମିତି ଟ୍ରେଡ୍ କରନ୍ତୁନି। ସବୁବେଳେ ମନେ ରଖନ୍ତୁ, ଗୋଟେ କଲ୍ ବାଏ କରିକି ଗୋଟେ କଲ୍ ସେଲ୍ କରିବା, ଯଦି ଆମେ ଅପସାଇଡ୍ ଟ୍ରେଡ୍ ଚାହୁଁଛୁ। ଡାଉନ୍ ସାଇଡ଼୍ରେ ବି ସେମିତି, ଧର ଲାଗୁଛି ମାର୍କେଟ ଡାଉନ୍ ହେବ, ତ 22,100ର ଗୋଟେ ପୁଟ୍ ବାଏ କରିଦେଲେ ଆଉ ଗୋଟେ 22,000 କି 21,900 ପୁଟ୍ ସେଲ୍ କରିଦେଲେ, ତାହେଲେ କ'ଣ ହେବ? ଲିମିଟେଡ୍ ଲସ୍, ଲିମିଟେଡ୍ ପ୍ରଫିଟ୍ ରହିବ। ଏତେ ଟାଇପ୍ର ଟ୍ରେଡ୍ କଲେ ବେଟର୍। ତ ଆପଣ କେମିତି କ'ଣ ଲାଷ୍ଟ ଦିନ ପ୍ରଫିଟ୍ ଗଲା କି କ'ଣଟା ଲସ୍ ହେଲା, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ କେମିତି କ'ଣ ଆଗକୁ ପ୍ଲାନ୍ ଅଛି କି କେଉଁ କେଉଁ ଜିନିଷରେ ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ପର୍ଟିକୁଲାର ଷ୍ଟକ୍ ଉପରେ କି ପର୍ଟିକୁଲାର କି ଜିନିଷ ଉପରେ, ସେଇଟା ବି କମେଣ୍ଟରେ ଜଣାନ୍ତୁ।